ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ବହୁତ ଗୋଟେ ସୁନ୍ଦର ଗୋଟେ କାହାଣୀ ରଚନା କରିଛି। ଦର୍ଶକ ବନ୍ଧୁ, କାହାଣୀ ତ ଆଜି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ, କାରଣ ଏ କାହାଣୀଟି ବାଙ୍କେ ବିହାରୀ ଶ୍ରୀକୃଷ୍ଣଙ୍କର କାହାଣୀ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ଏଇ କାହାଣୀଟି ଶୁଣିଲା ପରେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଆସି ଆପଣମାନଙ୍କର କମେଣ୍ଟ ତ ଦେବେ ହିଁ ଦେବେ। ତାହେଲେ ଦର୍ଶକ ବନ୍ଧୁ, ଅଧିକ କିଛି କଥା ହେବାନି। ମୁଁ ଭାବୁଛି ବହୁତ କମ୍ ସମୟ ମଧ୍ୟରେ କିଛି ଗୋଟାଏ କାହାଣୀ ରଚନା କରିବି, ଯାହାକି ଆପଣମାନଙ୍କର ସମୟ ବି ନଷ୍ଟ ହେବାରୁ ବଞ୍ଚିତ ହୋଇଯିବ। ତାହେଲେ ଚାଲନ୍ତୁ, ଆଉ ଫେସବୁକ୍ରେ, ଇନଷ୍ଟାରେ ମୋତେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ମୁଁ କହିଥିଲି ଆପଣମାନଙ୍କ ପାଖରେ ଯଦି କିଛି ଲେଖା ଥାଏ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଭିଉଅର୍ସମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ଆଜି ତ କବିତା ନାହିଁ, ଆଜି ଗୋଟିଏ ଛୋଟିଆ କ୍ଷୁଦ୍ର ଗଳ୍ପ। କିଛି ମିନିଟ୍ରେ ହିଁ ଏ ଗଳ୍ପର ପରିସମାପ୍ତି। ତାହେଲେ ଚାଲନ୍ତୁ, ଗଳ୍ପର ନାଁ ରଖିଛି ଭଗବାନଙ୍କ ଚମତ୍କାର। ଭଗବାନଙ୍କ ଚମତ୍କାର। ଦର୍ଶକ ବନ୍ଧୁ, ଆମମାନଙ୍କ ମଧ୍ୟରେ ବହୁତ ଜଣ ଏମିତି ଥିବେ, ଈଶ୍ୱର ବିଶ୍ୱାସୀ ଥିବେ, ଆଉ ଯେଉଁମାନେ ଈଶ୍ୱର ବିଶ୍ୱାସୀ ତାଙ୍କ ଲାଇଫ୍ରେ ତ ଜୀବନ କାଳ ମଧ୍ୟରେ କିଛି ନା କିଛି ଚମତ୍କାର ହୋଇଥିବ। ସେଇଭଳି ଗୋଟିଏ ଚମତ୍କାର କାହାଣୀ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ତାହେଲେ ଚାଲନ୍ତୁ, ଭଗବାନଙ୍କର ଚମତ୍କାର। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କୁ ଦିନେ ସ୍ୱପ୍ନାଦେଶ ହେଲା ଯେ ତୁମେ ମୋ ପାଇଁ ଗୋଟିଏ ମନ୍ଦିର ତିଆରି କର ଆଉ ସେଠାରେ ମୁଁ ରହିବି। ଶ୍ରୀକୃଷ୍ଣ ଭଗବାନ ସ୍ୱପ୍ନ ଦେଶ ଦେଲେ ରାଜାଙ୍କୁ। ରାଜା ନିଜେ ଭାବିଲେ ହଉ ଠିକ୍ ଅଛି, ସେ ଗୋଟିଏ ମନ୍ଦିର ନିର୍ମାଣ କରାଇଲେ। ଆଉ ସେଇ ମନ୍ଦିରରେ ଗୋଟିଏ ଗରିବ ବ୍ରାହ୍ମଣଙ୍କୁ ପୂଜାରୀ ଦାୟିତ୍ୱ ଦେଲେ। କିନ୍ତୁ ରାଜାଙ୍କର ଡେଲି କାମ ହେଲା ସେ ଫୁଲମାଳଟିଏ ନିଜ ହସ୍ତରେ ଗୁନ୍ଥି ଆଣି ପୂଜକ ମହାଶୟକୁ ଦିଅନ୍ତି। ସେ ବାଙ୍କେ ବିହାରୀ ବା ଭଗବାନ ଶ୍ରୀକୃଷ୍ଣଙ୍କୁ ସେଇ ମାଳାଟି ପିନ୍ଧାନ୍ତି। ପୁଣି ରାଜା ନେକ୍ସଟ ଆଉ ଗୋଟିଏ ମାଳ ଆଣିଲେ, ସେଇ ବାଙ୍କେ ବିହାରୀଙ୍କର ମାଳଟା ସେଇ ପୂଜାରୀ ଜଣକ ବାହାର କରି ରାଜାଙ୍କ ବେକରେ ପିନ୍ଧାଇ ଦିଅନ୍ତି। ପୁଣି ରାଜାଙ୍କର ମାଳଟା ନେକ୍ସଟ ଭଗବାନଙ୍କ ବେକରେ ମାଳା କରି ଝୁଲାଇ ଦିଅନ୍ତି। ଏମିତି ପ୍ରତିଦିନ ଚାଲିଥାଏ। ରାଜା ପ୍ରତିଦିନ ଫୁଲମାଳ ଆଣନ୍ତି ଆଉ ପୂଜାରୀ ଜଣକ ବାଙ୍କେ ବିହାରୀ ଶ୍ରୀକୃଷ୍ଣଙ୍କ ଗଳାରେ ସେ ଫୁଲମାଳଟି ଦିଅନ୍ତି। ପୁଣି ନେକ୍ସଟ ଡେ ସେଇ ଫୁଲମାଳଟି ବାହାର କରି ରାଜାଙ୍କୁ ଦିଅନ୍ତି। ଏମିତି ବହୁତ ଦିନ ଚାଲିଲା। ଦିନେ ରାଜାଙ୍କର ଦେହଟି ଖରାପ ହେଲା। ସେ ଆଉ ଫୁଲମାଳ ଗୁନ୍ଥି ପାରିବା ପାଇଁ ଅସମର୍ଥ ହେଲେ। ତେଣୁ ସେ ତାଙ୍କର ସେବକ ହାତରେ ଗୋଟିଏ ମାଳ ଗୁନ୍ଥି ପୂଜକ ମହାଶୟଙ୍କ ପାଖକୁ ପଠାଇଲେ। ସେବକଟି ଆଣି ପୂଜକଙ୍କୁ ଦେଲା ଆଉ କହିଲା ଯେ ରାଜାଙ୍କ ଦେହଟି ଟିକେ ଅସୁସ୍ଥ ଅଛି, ତେଣୁ ସେ ଆଜି ଆସିପାରିବେ ନାହିଁ। ଠିକ୍ ଅଛି, ପୂଜକ କ'ଣ କଲେ, ସେଇ ମାଳାଟି ଭଗବାନ ଶ୍ରୀକୃଷ୍ଣଙ୍କ ବେକରେ ପିନ୍ଧେଇ ଦେଲେ ଆଉ ପୂଜା ବି କଲେ। ସେ ଭାବିଲେ ରାଜା ତ ଆଜି ଆସିବେ ନାହିଁ। ତେଣୁ ନେକ୍ସଟ ଡେ ପୁଣି ରାଜାଙ୍କ ସେବକ ଫୁଲମାଳଟି ଧରି ଆସିଲା। ପୂଜକ କ'ଣ କଲେ ନା ସେଇ ମାଳଟା କାଢ଼ି ସେ ଭାବିଲେ ଆଜି ତ ରାଜା ଆସିନାହାନ୍ତି, ମୁଁ ସେଇ ମାଳଟି ଆଜି ପିନ୍ଧି ପକାଇବି। କାରଣ ସେତେବେଳେ ଟିକେ ଲୋଭ ଆସିଲା ପୂଜାରୀଙ୍କ ମନରେ। ସେ ଭାବିଲେ ଭଗବାନ ଶ୍ରୀକୃଷ୍ଣଙ୍କ ମାଳା ତାଙ୍କ ଦେହରୁ କାଢ଼ି ରାଜା ପିନ୍ଧୁଛନ୍ତି, କି ଭାଗ୍ୟ ତାଙ୍କର, ଆଜି ଦିନକ ମୁଁ ପିନ୍ଧି ପକାଏ, କାରଣ ରାଜା ଆସିବେ ନାହିଁ ଭାବି ସେ ମାଳାଟି ପିନ୍ଧି ପକାଇଲେ। କିନ୍ତୁ କିଛି ସମୟ ପରେ ରାଜା ଆସି ପହଞ୍ଚିଗଲେ। ପୂଜକକୁ ଦେଖି କହିଲେ, ମୋତେ ଆଜି ଟିକେ ସୁସ୍ଥ ଲାଗିଲା, ମୁଁ ଭଗବାନଙ୍କୁ ବା ଭଗବାନଙ୍କ ମାଳା ନ ପିନ୍ଧି ରହିପାରିଲି ନାହିଁ, ତେଣୁ ମୁଁ ଆଜି ଚାଲି ଆସିଲି। ସେହି ସମୟରେ ହଠାତ୍ କରି ପୂଜକ ତାଙ୍କ ପିନ୍ଧିଥିବା ମାଳାଟି କାଢ଼ି ଭଗବାନଙ୍କ ଗଳାରେ ଝୁଲାଇ ଦେଇଥିଲେ। ସେସବୁ ଦୃଶ୍ୟ ରାଜା ଦେଖିପାରି ନଥିଲେ, କାରଣ ପୂଜକଙ୍କ ମଧ୍ୟ ଭୟ ଯେ ରାଜା ଯଦି ଦେଖିବେ ମୋତେ ପନିସମେଣ୍ଟ ଦେବେ। ତେଣୁ ସେ କ'ଣ କଲେ, ରାଜାଙ୍କୁ ଦେଖି ଟିକେ ଛାନିଆ ହେଲା ଭଳି ହେଲେ। ତାପରେ ସେ ଭଗବାନଙ୍କର ସେ ମାଳାଟି କାଢ଼ି ରାଜାଙ୍କୁ ପିନ୍ଧାଇ ଦେଲେ। ରାଜା ସେ ମାଳା ପିନ୍ଧିଲେ, ଦେଖିଲେ ସେ ମାଳାରେ ଗୋଟିଏ ଧଳା ଚୁଟି ଗୋଟିଏ ଲାଗିଛି। ସେ କହିଲେ, ତୁମେ ଏ ମାଳାଟି ଭଗବାନଙ୍କ ଠାରୁ କାଢ଼ି ମୋତେ ଦେଲ, କିନ୍ତୁ ସେଥିରେ ଧଳା ଚୁଟି ଗୋଟେ କୁଆଡ଼ୁ ଆସିଲା? ତୁମେ କ'ଣ ଏ ମାଳାକୁ ପିନ୍ଧିଥିଲ କି? ପୂଜକ ଜଣକ ଡରିଯାଇ କହିଲେ, ନାହିଁ ମହାରାଜ, ମୁଁ ଏଇ ମାଳାଟି ପିନ୍ଧିନଥିଲି, ମୁଁ ଭଗବାନଙ୍କ ଦେହରୁ କାଢ଼ି ହିଁ ଆପଣଙ୍କୁ ଦେଲି। ରାଜା କିନ୍ତୁ କହିଲେ, ଭଗବାନଙ୍କର ଧଳା ଚୁଟି କୁଆଡ଼ୁ ଆସିଲା? ପୂଜକ ଡରିଯାଇ ହଠାତ୍ କିନା କହିଦେଲେ, ହଁ ହଁ, ଭଗବାନଙ୍କ ଚୁଟି ଏବେ ଧଳା ହୋଇସାରିଛି। ରାଜା ରାଗିଗଲେ, ଭଗବାନଙ୍କ ଚୁଟି ତ କଳା ଥିଲା ମୁଁ ଦେଖିଛି, ଧଳା କେବେଠୁ ହେଲା? ଭଗବାନଙ୍କର କ'ଣ ଜୀବନ ଅଛି କି ତା ଦେହରେ? ହଉ ଠିକ୍ ଅଛି, ମୁଁ କାଲି ସକାଳେ ଆସି ଦେଖିବି, ଯଦି ଭଗବାନଙ୍କ ଚୁଟି ଧଳା ନଥିବ ତାହେଲେ ତୁମକୁ ପାନିସମେଣ୍ଟ ଦେବି। ଏତିକି କହି ରାଜା ନିଜ ରାଜନହରକୁ ଚାଲିଗଲେ। ସେତେବେଳଠୁ ପୂଜାରୀ ଜଣକ ମନରେ ଭୟ ପାଇଗଲେ ଆଉ ଡହଳ ବିକଳ ହୋଇ ବାଙ୍କେ ବିହାରୀ ଶ୍ରୀକୃଷ୍ଣଙ୍କୁ ଡାକିଲେ। ରାତି ସାରା ତାଙ୍କୁ ଆଉ ନିଦ ହେଲାନି। ହେ ପ୍ରଭୁ, ମୁଁ ତ ଭୁଲ କରିଦେଇଛି, ମୋତେ କିନ୍ତୁ ସତରେ ଯଦି ତୁମେ ଅଛ ମୋତେ ରକ୍ଷା କର। ହେ ପ୍ରଭୁ, ତୁମେ ସତରେ ଅଛ, ମୁଁ ସେତିକି ଫିଲ୍ କରୁଛି ତୁମକୁ ପୂଜା କଲାବେଳେ, ତେଣୁ ତୁମେ ଆସି ମୋତେ ରକ୍ଷା କର, ନାହିଁ ଯଦି ସକାଳୁ ମୋତେ ପନିସମେଣ୍ଟ, ମୃତ୍ୟୁଦଣ୍ଡ ନିଶ୍ଚୟ ମିଳିବ। ଭଗବାନ ତ ଭକ୍ତର ଡାକ ସହିପାରିନାହାନ୍ତି, ସେ ଚୁପ୍ ହୋଇ ଶୁଣିଲେ। କିନ୍ତୁ ପୂଜକର ବିଶ୍ୱାସ ଥିଲା ଯେ ଭଗବାନ ଆସି ମୋତେ ନିଶ୍ଚୟ ବଞ୍ଚାଇବେ। ନେକ୍ସଟ ଡେ ରାଜା ଆସିଲେ, ଆସି ଭଗବାନଙ୍କ ଚୁଟି ଦେଖିବାକୁ ପ୍ରଥମେ ଗଲେ। ଦେଖିଲେ ଭଗବାନଙ୍କ ଚୁଟି ପୁରା ଧଳା ହେଇଯାଇଛି। ରାଜା ଆହୁରି ରାଗିଗଲେ, କହିଲେ ଏଇ ପୂଜକର ଏଇ ନାଟ, ଧଳା ଚୁଟି ଆଣି ଭଗବାନଙ୍କ ଦେହରେ ଲଗେଇ ଦେଇଛି। ତେଣୁ ସେ ଚୁଟି ଦୁଇ ଚାରୋଟି ଧରି ରାଜା ଉପାଡ଼ିବାକୁ ଲାଗିଲେ। ଦେଖିଲେ ଯେ ଭଗବାନଙ୍କର ମୁଣ୍ଡରୁ ରକ୍ତ ବହିଲା। ରାଜା ନିର୍ବାକ ହୋଇଗଲେ, ହତୋତ୍ସାହ ହୋଇଗଲେ, ଟିକେ ଦୂରକୁ ଚାଲି ଆସିଲେ। କହିଲେ, କ'ଣ ରକ୍ତ ବାହାରିଲା? କ'ଣ ଭଗବାନ ସତରେ କ'ଣ ଏ ମୂର୍ତ୍ତିରେ ଅଛନ୍ତି? ପୂଜକ ଜଣକ ନେହୁରାଇ ରାଜାଙ୍କୁ କହିଲେ, ମହାରାଜ, ଭଗବାନ ସତରେ ଅଛନ୍ତି, ଦେଖୁନାହାନ୍ତି ଚୁଟି ଯେତେବେଳେ ଆପଣ ଟାଣିଲେ ରକ୍ତ ଝରି ଆସିଲା। ରାଜା ତାଙ୍କର ନିଜର ଭୁଲ ବୁଝିପାରିଲେ। ସେତେବେଳେ ବାଙ୍କେ ବିହାରୀ ଶ୍ରୀକୃଷ୍ଣ ସ୍ୱୟଂ ଆବିର୍ଭୂତ ହେଲେ, ହେଇ ରାଜାଙ୍କୁ କହିଲେ, ତୁମେ ସବୁବେଳେ ଫୁଲମାଳଟିଏ ଗୁନ୍ଥି ଦେଉଥିଲ, କିନ୍ତୁ ତୁମ ମନରେ ଭକ୍ତି ଜମା ନଥିଲା। ତୁମେ ଭାବୁଥିଲ ମୁଁ ସେଇ ପଥର ମୂର୍ତ୍ତିଟି। ମାନିଲେ ପଥର, ନ ମାନିଲେ ସରି, ନ ମାନିଲେ ପଥର, ମାନିଲେ ଭଗବାନ। ତୁମେ ମୋତେ ମାଳା ଦେଉଥିଲ, କିନ୍ତୁ ମନରେ ଭକ୍ତି ନଥିଲା। ଏଇ ପୂଜକ ଜଣକ ମୋ ପାଇଁ ମାଳା ଗୁନ୍ଥୁ ନଥିଲେ, କିନ୍ତୁ ନିଜର ସବୁକିଛି ଦେଇ ମୋତେ ସେବା ଦେଉଥିଲେ। ତେଣୁ ମୁଁ ଏଇ ପୂଜକର ସେବାରେ ସନ୍ତୁଷ୍ଟ ହୋଇ ତୁମକୁ ଦର୍ଶନ ବି ଦେଲି। ମହାରାଜ ନିଜର ଭୁଲ ବୁଝିପାରିଲେ ଆଉ ସେବକଙ୍କ ପାଦ ଧରି କ୍ଷମା ମାଗିଲେ। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇ କାହାଣୀରୁ ଏତିକି ହିଁ ଆମେ ଶିଖିବା ଯେ ଭଗବାନଙ୍କୁ ପୂଜା କରିବା ପାଇଁ ଆମକୁ କୌଣସି ଦ୍ରବ୍ୟର ଆବଶ୍ୟକତା ନାହିଁ। ଆଉ ଆପଣ ଯଦି ମାନିବେ, ପଥରଟାରେ ମଧ୍ୟ ଭଗବାନ ସ୍ୱୟଂ ଆବିର୍ଭୂତ ହେବେ। ତାହେଲେ ଏହି କାହାଣୀଟି ଆଜି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ମୋତେ ମୋର କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ନିହାତି ଭାବରେ ମୋତେ ଜଣାଇବେ। ଦର୍ଶକ ବନ୍ଧୁ, ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ସୁନ୍ଦର ଗୋଟିଏ କବିତା ରଚନା କରି ଆଣିବି। ଆଉ ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଭାବୁଛି ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ। ତାହେଲେ ଯାଆନ୍ତୁ ଫଟାଫଟ ମୋର କାହାଣୀଟି ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ବା ମୋ କାହାଣୀଟି ଯଦି ଭଲ ଲାଗୁଛି, ସେୟାର ତ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ବିଦାୟ ନେବା ଆଗରୁ ଦୁଇ ପଦ ଆପଣମାନଙ୍କ ପାଇଁ। ଉପରବାଲାର ଆଶୀର୍ବାଦ, ନିଜର ମେହନତ ଆଉ ସମସ୍ତଙ୍କ ଭଲ ପାଇବା। ଉପରବାଲାଙ୍କ ଆଶୀର୍ବାଦ, ନିଜର ମେହନତ ଆଉ ସମସ୍ତଙ୍କ ଭଲ ପାଇବା, ଏସବୁକୁ ନେଇ ଚାଲନ୍ତୁ ଆଗକୁ ଚାଲିବା। ତାହେଲେ ସକ୍ସେସ୍ ନିହାତି ଭାବରେ ହେବା। ନିଜ ଉପରେ ବିଶ୍ୱାସ ରଖିବା, ଦିନେ ନା ଦିନେ ମୁଁ ନିଶ୍ଚୟ ସକ୍ସେସ୍ ହେବି। ତାହେଲେ ଆପଣ ନିଶ୍ଚୟ ଯାଇ ଟପ୍ରେ ପହଞ୍ଚି ପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେବା ଆଗରୁ ଆପଣଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା ପୁଣି ନେକ୍ସଟ ଆପଣମାନଙ୍କ ପାଇଁ ମନୋରଞ୍ଜନ ଧର୍ମୀ ଗୋଟିଏ ଗଳ୍ପ କବିତା ନେଇ ପୁଣି ଆସିବ। ତାହେଲେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।